ରାଉରକେଲା ସହରରେ ଅହେତୁକ ଭାବେ ବୃଦ୍ଧି ପାଇଛି ପରିବା ଦର। ଟମାଟୋ କେଜି ୧୦୦ ଟଙ୍କା ଥିବା ବେଳେ ଫୁଲକୋବି କେଜି ପିଛା ୧୦୦, ବିନ୍ସ ୧୬୦ ଟଙ୍କା, ସିମଲା ଲଙ୍କା କେଜି ୧୬୦ ଟଙ୍କା, ସଜନା ଛୁଇଁ କେଜି ୧୪୦ ଟଙ୍କା, ରସୁଣ କେଜି ୨୪୦ ଟଙ୍କା ରହିଛି। ସେହିପରି ଅଦା କେଜି ପିଛା ୧୪୦ ଟଙ୍କା ରହିଛି। ସବୁଜ ପନିପରିବାର ଦର ଆକାଶ ଛୁଆଁ ରହିଛି। ସମସ୍ତ ପରିବା ଦର ପ୍ରାୟତଃ ୧୦୦ ଟଙ୍କା ଉପରେ ରହିଛି ଏବଂ ଗ୍ରାହକ ଏହି ପରିବା ଦରକୁ ନେଇକି ଏବେ ଚିନ୍ତାରେ ଏବଂ ଯେତେବେଳେ ମାର୍କେଟକୁ ଯାଉଛନ୍ତି ପରିବା କିଣିବା ପାଇଁ, କେଉଁ ପନିପରିବାର ଦର ମଧ୍ୟ ୧୦୦ ଟଙ୍କା ତଳକୁ ନଥିବା ଦେଖି ଗୋଟିଏ ପଟେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଖାଉଟି। ଫୁଲକୋବି ଗୋଟା ବିକ୍ରି ହେଉଛି ୧୦୦ ଟଙ୍କା, ବିନ୍ସ ୧୬୦ ଟଙ୍କା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ରାଉରକେଲାରୁ ରିପୋର୍ଟର ଯୋଡ଼ି ହେଉଛନ୍ତି। ଅବନୀ, ଆଜି ଆପଣ ପନିପରିବାର ଦର ଯେଉଁ ଚଢ଼ା ଦର ରହିଛି, କ'ଣ ସବୁ ପ୍ରତିକ୍ରିୟା ଆସୁଛି, କାହିଁକି ଏ ଦର ଏତେ ମାତ୍ରାରେ ବଢ଼ି ଚାଲିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ସହରରେ ପରିବା ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ପାଇଛି। ଆମେ ଅଛୁ ରାଉରକେଲା ସହରର ବାସନ୍ତୀ କଲୋନୀ ଥିବା ପରିବା ମାର୍କେଟ। ଆମେ ଯଦି ପରିବା ମାର୍କେଟର ଦୃଶ୍ୟ ଦେଖିବା, ଆପଣ ଯଦି ଦେଖିବେ ତାହେଲେ ପରିବା ମାର୍କେଟ ବି ଖାଁ ଖାଁ ଲାଗୁଛି। ଆପଣଙ୍କର ଯେଉଁ ହିସାବରେ ଲୋକ ଏଠି ପରିବା କିଣିବା ପାଇଁ ଆସିବା କଥା, ସେଭଳିଆ ମଧ୍ୟ ଭିଡ଼ ଦେଖିବାକୁ ମିଳୁନାହିଁ। ପରିବା ବ୍ୟବସାୟୀ ବସିଛନ୍ତି କିନ୍ତୁ ଗ୍ରାହକ ନାହାନ୍ତି। ଦେଖନ୍ତୁ, ଏଠି ବ୍ୟବସାୟୀମାନେ ଖାଲି ଖାଲି ବସିଛନ୍ତି, କାରଣ ଆପଣଙ୍କର ପରିବା ରେଟ୍ ଯେହେତୁ ଅହେତୁକ ଭାବରେ ବୃଦ୍ଧି ପାଇଛି। ଆମେ ଯଦି କହିବା ତାହେଲେ ଟମାଟର କେଜି ଆପଣଙ୍କର 100 ଟଙ୍କା ରହିଛି। ଏଠି ଦେଖନ୍ତୁ, ପରିବା ବ୍ୟବସାୟୀମାନେ ବସିଛନ୍ତି ପରିବା ଧରିକି, ଲୋକ ନାହାନ୍ତି। ତେଣୁ ରେଟ୍ ଯେହେତୁ ଅହେତୁକ ଭାବେ ବୃଦ୍ଧି ପାଇ, ଯିଏ ବି ଆସୁଛନ୍ତି, ଯିଏ କିଲେ କିଣିବା ଜାଗାରେ ସିଏ ପାଏ ନେଇକି ଯାଉଛନ୍ତି, ଅଧା କେଜି ନେଇକି ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଟମାଟର 100 ଟଙ୍କା, ଫୁଲକୋବି ମଧ୍ୟ କେଜି ପିଛା 100 ଟଙ୍କା ବିକ୍ରି ହେଉଛି, ବିମ୍ ମଧ୍ୟ କେଜି ପିଛା 160 ଟଙ୍କା ବିକ୍ରି ହେଉଛି, ସିମଲା ଲଙ୍କା ମଧ୍ୟ କେଜି ପିଛା 160 ଟଙ୍କା ରହୁଛି। ଆପଣଙ୍କର ସଜନା ଛୁଇଁ ଯଦି କହିବା, ସିଏ ମଧ୍ୟ 140 ଟଙ୍କା କେଜି ପିଛା ବିକ୍ରି ହେଉଛି ଏବଂ ରସୁଣ ଯଦି କହିବା କେଜି ପିଛା 240 ଟଙ୍କା, ଅଦା 140 ଟଙ୍କା। ତେଣୁ ସବୁ ପରିବାର ମୂଲ୍ୟ ଯେହେତୁ ବୃଦ୍ଧି ପାଇଛି, ତେଣୁ ସାଧାରଣ ଯେଉଁ ଖାଉଟି ଅଛନ୍ତି ସେମାନେ, ଏଠି କିଛି ଖାଉଟି ଯେଉଁମାନେ ପରିବା କିଣିବାକୁ ଆସିଛନ୍ତି ସିଧାସଳଖ। ଆଜ୍ଞା, ପରିବା କିଣିବା ପାଇଁ ଆସିଥିଲେ, କ'ଣ ରେଟ୍ କେମିତି କ'ଣ ଅଛି?
ପରିବା ତ ଆଜ୍ଞା ବହୁତ ରେଟ୍, ମାନେ ଏବେ ଆମେ ଯେଉଁଟା ଆଗେ ଟମାଟର 30 ଟଙ୍କା କିଲୋ ଖାଉଥିଲୁ, ଏବେ 100 ଟଙ୍କା କିଲୋ। ସେଇଟା ପାଇ ନେଲେ ବି ଆମର ଘରେ ହେଉନି। ଆଉ ଆମର ଯାହା ବି ପରିବା ଅଛି, ମାନେ କରଲା, ଭେଣ୍ଡି ସବୁ 80 ଟଙ୍କା। ଆମେ ମାନେ କମେଇବୁ କେତେ, ଖାଇବୁ କେତେ? ଆମର ସେଥିପାଇଁ ବହୁତ ଅସୁବିଧା। ଆମେ ଆଗେ 100 ଟଙ୍କା ପରିବା ନେଲେ ବ୍ୟାଗ୍ ଫୁଲ୍ ହେଇଯାଉଥିଲା, ଏବେ 300 ଟଙ୍କା, 400 ଟଙ୍କା ମାର୍କେଟ କଲେ ବି ହେଉନି।
ଗରିବ ଲୋକ, ସାଧାରଣ ଲୋକ କେତେ ଅସୁବିଧା।
ବହୁତ ଅସୁବିଧା ସାର୍। ଆମେ 10,000 12,000 ଟଙ୍କା ପେମେଣ୍ଟ ପାଉଛୁ, ସେଟାରେ ପରିବା କିଣିବୁ କି ଖାଇବୁ କି ରାସନ ପାନି କିଣିବୁ, କ'ଣ କିଣିବୁ?
ନୂଆ ସରକାର ଆସିଲେ ଲୋକ ଭାବୁଥିଲେ ସବୁ ରେଟ୍ କମିବ।
ହଁ, ସେଇଟା ନୂଆ ସରକାର ଆସିବ କହିଥିଲେ କି ସବୁ ରେଟ୍ କମିଯିବ, କିନ୍ତୁ ହେଇପାରିଲାନି ସେଇଟା। କିନ୍ତୁ ଆମ ଆଗେ ବିଜେଡ଼ି ସରକାର ଯେତେବେଳେ ଥିଲେ, ସେତେବେଳେ ଆଉ ଟିକେ ରେଟ୍ ଶସ୍ତା ଥିଲା। ଏବେ ତ କିଛି ହେଇପାରୁନି।
ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ, କାରଣ ଲୋକ ଭାବୁଥିଲେ ନୂଆ ସରକାର ଆସିଲେ ଆପଣଙ୍କର ସବୁ ରେଟ୍ କମିବ, କିନ୍ତୁ ରେଟ୍ ଯେତେବେଳେ ବଢ଼ୁଛି ନିଶ୍ଚିତ ଭାବରେ ଗୋଟେ ଅସନ୍ତୋଷର ମାହୋଲ ରହିଛି ଆପଣଙ୍କର। ନିଶ୍ଚିତ ଭାବରେ ଏଠି କିଛି ଯେଉଁ ବ୍ୟବସାୟୀ ଅଛନ୍ତି ତାଙ୍କ ମତାମତ ନେବା। ଆଜ୍ଞା, କ'ଣ କହିବେ, ଲୋକ କେମିତି କ'ଣ କିଣୁଛନ୍ତି ବର୍ତ୍ତମାନ?
ଲୋକ ନେବା ପାଇଁ ସବୁବେଳେ ପଛୁଆ। ଏବେ ତ ସବୁ ମହଙ୍ଗା ହେଇଯାଇଛି ନା, ସବୁ 40 50କୁ 100 ହେଇଯାଇଛି। 100କୁ ନେବା ଲୋକ ନେବା ପାଇଁ ଅସନ୍ତୁଷ୍ଟ ହେଉଛନ୍ତି। ଆଉ ଯେଉଁଠି କିଲେ ଦେଢ଼ କିଲୋ ନେବା କଥା, ସେଇଠି ପାଏ ଅଧା କିଲୋ ନେଇକି କାମ ଚଳାଉଛନ୍ତି।
କେମିତି ନେଉଛନ୍ତି? ଗୋଟେ କିଲେ ନେଉଛନ୍ତି?
ଆଉ ବିକ୍ରି ପୁରା ମାନ୍ଦା। ଯେତେ ଟିକେ ଶସ୍ତା ହେବ, ଲୋକ ଖୁସିରେ ନେବେ, ଅଧିକ କରି ଆଇଟମ୍ ବନେଇ ଖାଇବେ।
ଲୋକ ଅସନ୍ତୁଷ୍ଟ ହେଉଛନ୍ତି।
ଲୋକ ଅସତ, ଲୋକ ଆସିବା ବି ବନ୍ଦ ହେଇଯାଇଛି ଲୋକ ତ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବ୍ୟବସାୟୀ ଯେମିତି କହୁଥିଲେ, ବ୍ୟବସାୟୀ ସିଏ ସବୁ ପରିବା ଧରିକି ବସିଛନ୍ତି, ଆପଣଙ୍କର ଭେରାଇଟି ପରିବା, କିନ୍ତୁ ଲୋକ ନାହିଁ। ଲୋକ ପୁରା ଏଠି ଦେଖିବା ତାହେଲେ ସିଏ ବିକ୍ରି ଯେଉଁ ହିସାବରେ ପରିବା ହେବା କଥା ବିକ୍ରି ହେଉନି। ଆପଣ ଖାଲି ଇଏ ବ୍ୟବସାୟ ପୁରା ଆମେ ଦେଖୁଛୁ ବାସନ୍ତୀ, ଏଇଟା ହେଉଛି ରାଉରକେଲା ସହରର ବାସନ୍ତୀ କଲୋନୀ ପରିବା ମାର୍କେଟ। ଆପଣଙ୍କର ସବୁ ରାଉରକେଲାର ବିଭିନ୍ନ ପରିବା ମାର୍କେଟରେ ସେଇ ଅବସ୍ଥା ଆମେ ଦେଖୁଛୁ, କାରଣ ବିକ୍ରି ଯେଉଁ ହିସାବରେ ହେବା କଥା ବର୍ତ୍ତମାନ ବିକ୍ରି କମିଯାଇଛି। ଲୋକମାନେ ପରିବା ଯେହେତୁ ରେଟ୍ ସବୁ ଅହେତୁକ ଭାବରେ ବଢ଼ିଛି। ନିଶ୍ଚିତ ଭାବରେ ଏଠି ଆଉ କିଛି ବ୍ୟବସାୟୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ବିକ୍ରି କେମିତି କ'ଣ ବର୍ତ୍ତମାନ ଚାଲିଛି ରେଟ୍ ବଢ଼ିବା ପରେ?
ବିକ୍ରି ପୁରା ପୁରା ଡାଉନ୍ ଅଛି ଆଜ୍ଞା।
ହଁ, ଲୋକ ଅସନ୍ତୋଷ ହେଉଛନ୍ତି, ଲୋକ କିଛି ଅସନ୍ତୋଷ ପ୍ରକାଶ କରୁଛନ୍ତି।
ହେ ନିଶ୍ଚୟ, ରେଟ୍ଟା ଯଦି 30 ଟଙ୍କା 40 ଟଙ୍କା ରେଟ୍ ରହିବ, ସମସ୍ତେ ଆଜ୍ଞା ଖାଇପାରିବେ। ଆଉ ରେଟ୍ ଯଦି ଅଧିକା ହେବ, ସମସ୍ତେ କ'ଣ କରିବେ? ଅଧେ ଆସୁଛନ୍ତି, ଫେରିକି ଯାଉଛନ୍ତି। କ'ଣ କରାଯିବ କହୁନାହାନ୍ତି?
ନିଶ୍ଚିତ ଭାବରେ ଏଠି ଆଉ କିଛି ଗ୍ରାହକ ଅଛନ୍ତି। ମ୍ୟାଡ଼ାମ, ଦେଖନ୍ତୁ, ଯେଉଁ ପ୍ରକାର ରେଟ୍ ବଢ଼ିଲାଣି, କ'ଣ କହିବେ ଜଣେ ସାଧାରଣ ଖାଉଟି ହିସାବରେ?
ସାଧାରଣ ଖାଉଟି ହିସାବରେ ତ ଲୋକ ଯିବେ।
ହଁ, କ'ଣ କଷ୍ଟ ହେଉଛି?
କଷ୍ଟ ସବୁଥିରେ ହେଉଛି, ସବୁଥିରେ ପରିବା ଖାଇବାର ବି କଷ୍ଟ ହେଉଛି, କି ଯାହା ବି ରେଟ୍ ଯେଉଁ ବଢ଼ିଛି, ଏଇ ଯେଉଁ 100, ହଁ, ଦିନକୁ ଦିନ ରେଟ୍ ବଢ଼ୁଛି ନା।
ଟମାଟର ଆଜି 100ରୁ ଅଧିକା, ଫୁଲକୋବି 100ରୁ ଅଧିକା।
ନଉଛେ, 4 ଟଙ୍କା ନଉଛେ।
ହଁ, ନଉଛେ, ଦିନକୁ ଦିନ ରେଟ୍ ବଢ଼ୁଛି।
ହଁ
ଲୋକ ତ ଥିବା ଲୋକ ଖାଇ ଦେଉଛନ୍ତି, ଗରିବ ଲୋକ ତ ଖାଇପାରିବେନି ନା। ମିଡ଼ିଲ୍ କ୍ଲାସ୍ କେଉଁଠି ଖାଇପାରିବେ?
ମ୍ୟାଡ଼ାମ, କ'ଣ କହିବେ, କ'ଣ ଅସୁବିଧା ହେଉଛି ଜଣେ ସାଧାରଣ ଖାଉଟିକୁ?
ମୁଁ ତ କହିବି କି ମୋଦିକୁ ଆଉ ମୋହନ ମାଝୀକୁ ମାରିବା କଥା ଧରିକି, ଆଉ କିଛି ନାହିଁ।
ସାଧାରଣ ଖାଉଟିଙ୍କ ଭିତରେ ଅସନ୍ତୋଷ ରହିଛି ଏବଂ ଆପଣଙ୍କର ମାନେ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କାରଣ ଯେଉଁ ହିସାବରେ ରେଟ୍ ବଢ଼ିଛି, ଆପଣଙ୍କର ପରିବାର ରେଟ୍ ବଢ଼ୁଛି, ଆପଣଙ୍କର ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ଖାଉଟି ସାମଗ୍ରୀ ଅଛି ତାର ମଧ୍ୟ ରେଟ୍ ବଢ଼ୁଛି। ତେଣୁ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ, ସାଧାରଣ ଖାଉଟିଙ୍କ ଭିତରେ ନିଶ୍ଚିତ ଭାବରେ ଅସନ୍ତୋଷ ରହିଛି ଏବଂ ସେମାନେ ପରିବା କିଣିବା ପାଇଁ ଯଦିଓ ଆସୁଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ହିସାବରେ କିଣିବା କଥା ସେମାନେ କିଣୁନାହାନ୍ତି।
ନିଶ୍ଚିତ ଭାବରେ ବ୍ୟବସାୟୀ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାରଣ ଯେତିକି ବିକ୍ରି ହେବା କଥା ସେତିକି ମାତ୍ରାରେ ପନିପରିବା ବିକ୍ରି ହେଉନାହିଁ।
ତେଣୁ ମାର୍କେଟରେ ମଧ୍ୟ ଯେଉଁ ଭିଡ଼ ହେବା କଥା।
ଅନ୍ୟପଟେ ଖାଉଟି ମଧ୍ୟ ଅସନ୍ତୋଷ, କାହିଁକିନା ଯେତିକି ମାତ୍ରାରେ ସେ କିଣିବା କଥା ସେତିକି ମାତ୍ରାରେ କିଣୁନାହାନ୍ତି, କାହିଁକିନା ଦର ଅଧିକା ରହିଛି, ବ୍ୟାଗ୍ ମଧ୍ୟ ଫୁଲ୍ ହେଉନାହିଁ। ଏମିତିରେ ବି ଏଇ ଆକାଶ ଛୁଆଁ ପରିବା ଦରରେ କେବେ ନିୟନ୍ତ୍ରଣ ଆସିବ ତାକୁ ହିଁ ସମସ୍ତେ ଅନାଇ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।